କଥା ହେଉଛି ଯେ ଆମେ ଯେତେବେଳେ ରେଷ୍ଟୁରାଣ୍ଟକୁ ଯାଉଛୁ, ଯେକୌଣସି ରେଷ୍ଟୁରାଣ୍ଟ ଗଲାବେଳକୁ ପ୍ରଥମ ଜିନିଷ ତ ମୁଁ କହିବି ସେ ଜାଗାରେ ଯେ ଆପଣମାନେ ହେଲ୍ଦି ଫୁଡ଼୍ ଆଗ ଖାଆନ୍ତୁ। ଯେଉଁଟା ସ୍ୱାସ୍ଥ୍ୟକର, ଆପଣ ସ୍ୱାସ୍ଥ୍ୟ ପାଇଁ ଭଲ, ସେଇ ଖାଦ୍ୟ ଖାଆନ୍ତୁ। ଆଣ୍ଡ ମୁଁ ଖୁସି ଯେ ଦ ଏଲିଭେସନ୍ ବିଟ୍ ଯେଉଁଟା କରାହେଇଛି, ତାର ଗୋଟେ ସିମ୍ବଲ୍ ଏଇଠି ଆପଣମାନେ ଦେଖୁଥିବେ, ହାର୍ଟର ସିମ୍ବଲ୍ ଅଛି ଆଣ୍ଡ ସେଇଥିରେ ଗୋଟେ ବିଟ୍ସର ଏଇଠି ଲେଖା ହେଇଛି। ସୋ ଏଇଟା ଯେମିତି ଭଲ ଭାବରେ ଫଙ୍କସନ୍ କରୁ, ଭଲ ରହୁ, ଆପଣମାନେ ସେମିତି ଭଲ ଖାଦ୍ୟ ଖାଆନ୍ତୁ, ଯେଉଁଟା ପୁଷ୍ଟିକର ଖାଦ୍ୟ ଖାଇବେ, ଯେଉଁଟାକି ଆପଣମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକର ହଉ ଏଇ ଜିନିଷଟା। ଦେନ୍ ଯେଉଁଟା ଆମର ହସ୍ପିଟାଲିଟି ସେକ୍ଟର ଆମେ କହୁ, ହୋଟେଲ୍ସ ହଉ, ରେଷ୍ଟୁରାଣ୍ଟ ହଉ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ବ୍ରାଣ୍ଡ ହେଇକି ରୁହେ ଯେକୌଣସି ଜାଗାରେ। ଆଜି ଧରନ୍ତୁ ଭୁବନେଶ୍ୱରରେ ହେଇଛି, ଏ ଜାଗାରେ କିଛି କୁଜିନ୍, ସେଭଳିଆ କୁଜିନ୍ ଥିବ ଯେଉଁଟାକି ଆମର ଓଡ଼ିଶାର ହଉ ବା ଅନ୍ୟ କୌଣସି ରାଜ୍ୟର ହଉ ବା ଅନ୍ୟ କୌଣସି ଦେଶର ହଉ, ସେସବୁ ପ୍ରକାରର ଖାଦ୍ୟକୁ ବି ଆମେ ଏ ଜାଗାରେ ଆସିକି ଆମେ ଉପଭୋଗ କରୁ। ତ ତା ସହିତ ସହିତ ଅନ୍ୟ ଜାଗାର ଖାଇବା ସହିତ ଆମ ନିଜ ଜାଗାର ଖାଦ୍ୟକୁ ବି ଆମେ ଗୋଟେ ପରିବେଷଣ କରାଯାଏ, ଆମେ ତାର ବି ଆନନ୍ଦ ନେଉ ସେସବୁ ଖାଦ୍ୟର। ତେଣୁକରି ଏଇଟା ଗୋଟେ ବହୁତ ଏ ଯେଉଁ ପର୍ଟିକୁଲାର ହୋଟେଲ ଇଣ୍ଡଷ୍ଟ୍ରି, ଏଇଟା ଗୋଟେ ପ୍ରଫିଟେବଲ୍ ଇଣ୍ଡଷ୍ଟ୍ରି, ଯଦି ଆପଣମାନେ ଠିକ୍ ଭାବରେ ତାର କ୍ୱାଲିଟିକୁ ମେଣ୍ଟେନ୍ କରିପାରିବେ, ପ୍ରପର ସବୁ ଜିନିଷକୁ ଦେଖିକି ଯଦି ଠିକ୍ ଭାବରେ ତାକୁ ଆରେଞ୍ଜ କରିପାରିବେ, this a profit sector. ଆଉ ବହୁତ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେସନ୍ର ବି ଏଇଟା ଗୋଟେ ଜାଗା। ତେଣୁକରି ମୋତେ କହିଲେ ମୁଁ ତ କହିବି ଯେ ଏଇଟା ଖୁସିର କଥା, being a part of this the Elevation Bit ଯେଉଁ ରେଷ୍ଟୁରାଣ୍ଟ ହେଇଛି ଆମର CRP ସ୍କୋୟାରରେ, ଆଦିଲକ୍ଷ୍ମୀ ଟାୱାରରେ। So I wish them all the best ଆଉ ଆଗକୁ ଭଲ କରନ୍ତୁ। ଇଣ୍ଟେରିୟର ବାକି ଯେଉଁ କନସେପ୍ଟ ନେଇକି କରାହେଇଛି ରେଷ୍ଟୁରାଣ୍ଟଟି, this good. ବହୁତ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍। ଏଇଟା ଆପଣ ଦୁଇଥର, ଚାରିଥର, ପାଞ୍ଚ ଥର, ସାତ ଥର ଏମିତି ଆସିଲେ ବି you won't feel monotonous. ଆପଣ ସେଇ ଗୋଟେ ଜାଗାକୁ ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ଅଛି ଯେଉଁ ଜାଗାରେ କି ଆପଣମାନେ ଯାଇପାରିବେ ସେଇ ଜାଗାରେ, ଆଣ୍ଡ ସେଇ ଜାଗାରେ ଆପଣ ଆପଣଙ୍କ ଖାଇବାକୁ ବି ଏନ୍ଜୟ କରିବେ। And if you want privacy, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲି ସହିତ ବା ଫ୍ରେଣ୍ଡସ୍ଙ୍କ ସହିତ ବସିବା ପାଇଁ, ଦେର୍ ଆର୍ ସ୍ପେସେସ୍, ଗୁଡ଼ାଏ ସ୍ପେସ୍ ଅଛି ୟା ଭିତରେ, ଯେଉଁଠିକି ଆପଣମାନେ ସେ ପ୍ରାଇଭେସିର ଆନନ୍ଦ ବି ଆପଣମାନେ ନେଇପାରିବେ।
ଆପଣ ଏତେ କନସିୟସ୍ ହେଲ୍ଥ କନସିୟସ୍
ନାଇଁ, କିଛି ବି ଖାଇନି ତ ମୁଁ ବଞ୍ଚିଛି କେମିତି, ସେ କଥା ନୁହେଁ।
ନାଇଁ? ସେ କାଜୁ ଫାଜୁ ଟିକେ ଖାଆନ୍ତି, ନହେଲେ ଆଉ କିଛି ଖାଆନ୍ତିନି।
ନାଇଁ, କାଜୁ ଫାଜୁ କଥା ନାହିଁ, ବଟ୍ ଯେଉଁଟା ହେଲ୍ଦି ଫୁଡ଼୍ ଯେତିକି ଦରକାର ସେତିକି ଖାଇବା ଦରକାର ଆଉ ହେଲ୍ଦି ଖାଇବା ଦରକାର। ଆଉ ପ୍ରିଫରେବଲି ଘର ଯଦି ରୋଷେଇ ହେଇଥିବ ଘରେ, because ଘରେ କହିବାର କାରଣ ହେଉଛି ଯେ ଘରେ ଆପଣ ଜାଣିଛନ୍ତି ଆପଣ କ'ଣ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ତା ଭିତରେ ବ୍ୟବହାର କରୁଛନ୍ତି, କେଉଁ ପ୍ରକାର ଚାଉଳ, କେଉଁ ପ୍ରକାର ଡାଲି, କେଉଁ ପ୍ରକାର ତେଲ, କେଉଁ ପ୍ରକାର ମସଲା, କେତେ ମସଲା, କେତେ ତେଲ, ଏ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କ କଣ୍ଟ୍ରୋଲରେ ଅଛି। ଯେଉଁଟାକି ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯାଆନ୍ତି, ଏ ପ୍ରକାରର ଜିନିଷରେ ଆପଣଙ୍କ କଣ୍ଟ୍ରୋଲ ନଥାଏ। ସୋ I think ଯେହେତୁ ଆମେ ଏମିତି ଗୋଟେ ସିମ୍ବଲିକାଲି ଗୋଟେ ରଖିଛୁ ଦ ଏଲିଭେସନ୍ ବିଟ୍ରେ, ସୋ ଅଫକୋର୍ସ ଏଇଟା ରଖିବାର ମୋର ଆଶା ଏବଂ ଅପେକ୍ଷା ରହିବ ଯେ ନିଶ୍ଚିତ ଭାବରେ ଆମେ ସୁସ୍ୱାଦୁ ଖାଦ୍ୟ ସହିତ ଯେଉଁଟା ଆପଣଙ୍କ ଶରୀର ପକ୍ଷେ ହିତକର ବା ସ୍ୱାସ୍ଥ୍ୟକର ହେବ, ସେମିତି ଖାଇବା ବି ଆମର ଦ ଏଲିଭେସନ୍ ବିଟ୍ରେ ବି ଆମେ ଆଶା ଏବଂ ଅପେକ୍ଷା ରଖିବା।
ଖାଇବାରେ ଡାଇଟ୍ ରଖନ୍ତି ବୋଲି ମୁନା ଭାଇ ଆଜି ବି ଫିଟ୍ ଅଛନ୍ତି କି?
ଅଫକୋର୍ସ, ଆପଣଙ୍କର ପ୍ରତ୍ୟେକ ଜିନିଷର ଲାଇଫ୍ର ଯଦି ଆପଣ କହିବେ, ଫିଟନେସ୍ର ଯଦି କୌଣସି ମନ୍ତ୍ର କଥା ଆପଣ କହିବେ, ଦେନ୍ I think ଆମ ବଡ଼ିର ଆରାଉଣ୍ଡ 80% ଯଦି ଆପଣଙ୍କର ଫିଟନେସ୍ ଆପଣ ରଖିବାକୁ, ଫିଟ୍ ରଖିବାକୁ ଚାହୁଁଛନ୍ତି ଆଉ ଫିଟନେସ୍ ଯଦି ଡିପେଣ୍ଡ କରୁଛି, that is on food. ତେଣୁକରି ଆପଣ କେତେ କ୍ୱାଣ୍ଟିଟିର ଖାଉଛନ୍ତି, କ'ଣ ଖାଉଛନ୍ତି, ତାପରେ 80%, ବାକି 20% ଆପଣଙ୍କର ବାକି ଏକ୍ସରସାଇଜେସ୍ ଯାହା ବି ଆପଣ କରୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ଫିଜିକାଲ୍ ଏକ୍ସରସାଇଜ୍ ଯାହା ବି କରୁଛନ୍ତି, ସେ ଉପରେ ଡିପେଣ୍ଡ କରେ। ତେଣୁକରି ରୋଗର ମୂଳ ଜାଗା ଯେଉଁଟା ଅଛି ସେଇଟା ହେଉଛି ପେଟ। ହଁ, ମାଣ୍ଡିଆ ଯାଉ ଯଦି ଆପଣ ଖାଇବେ।
ଆପଣ ଖାଆନ୍ତି ମାଣ୍ଡିଆ ଯାଉ?
ନିଶ୍ଚିତ ଭାବରେ।
ସବୁଦିନ?
ଆମେ ମୁଁ ତ କହିଛି ବିଭିନ୍ନ ଜାଗାରେ ବି, ଆପଣମାନଙ୍କ ମାଧ୍ୟମରେ ମୁଁ କହିଛି ଯେ ଯେଉଁମାନେ ଦକ୍ଷିଣ ଭାଗ ଓଡ଼ିଶାରୁ ଆସନ୍ତି, ଆଜି ନୁହେଁ, ପାଖାପାଖି ମୁଁ ଛୋଟବେଳର କଥା ମୁଁ ଶୁଣିଛି, ସେଇଟା କହନ୍ତି ଏଇଟା ଦକ୍ଷିଣୀ ମାଣ୍ଡିଆ ଯାଉ ବୋଲି କୁହାଯାଏ ସେତେବେଳେ।
ମାଣ୍ଡିଆ।
ବଟ୍ you C, ଆଜିକା ଦିନରେ ସାରା ବିଶ୍ୱ ତାକୁ ଫଲୋ କରୁଛି ମାଣ୍ଡିଆକୁ, ଯାହାକୁ ଆମେ ଇଂରାଜୀରେ ମିଲେଟ୍ ବୋଲି କହୁଛେ।
ମିଲେଟ୍। ଆଜ୍ଞା।
ତେଣୁକରି ଏଇ ଖୁସିରେ ମୁଁ ବି କହିବି ଯେ ରଜରେ ଗୋଟେ ମୋର ଚଳଚ୍ଚିତ୍ର ବି ଏଇ ମିଲେଟ୍ର ଇତିହାସ ଉପରେ ବି ଗୋଟେ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ଦ ମିଲେଟ୍ ଡାଏରୀ। ତେଣୁକରି ଖାଲି ମିଲେଟ୍ ଖାଇଲେ ହେବନି, ମିଲେଟ୍ର ଇତିହାସ, ତାର ଔଷଧୀୟ ଗୁଣ କ'ଣ ଅଛି, ଏସବୁ ଜିନିଷକୁ ବି ଆମକୁ ଜାଣିବା ଦରକାର। ତେଣୁକରି ସେଇଥିପାଇଁ ଯେ ପ୍ରତ୍ୟେକ ଖାଦ୍ୟ ଆପଣ ଖାଉଛନ୍ତି, ସ୍ୱାଦ ସହିତ ସେଇଟା ଯେମିତି ଶରୀର ପକ୍ଷେ ହିତକର ହେବ, ସ୍ୱାସ୍ଥ୍ୟକର ହେବ, ସେ ଦିଗକୁ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ।
Thank you sir.
ଧନ୍ୟବାଦ।
ଆମେ ଭଲ ଖାଦ୍ୟ ଦେବା ପାଇଁ ରେଷ୍ଟୁରାଣ୍ଟ ଖୋଲିଛୁ ସୁଲଭ ମୂଲ୍ୟରେ ଆଉ ବିନା ଅଏଲ୍ ଫୁଡ଼୍ ଯେଉଁ ଆମେ ସେ ଅଏଲ୍ ଫୁଡ଼ଟାକୁ କମାଇବା ପାଇଁ, ଭଲ ପ୍ରକାର ଖାଦ୍ୟ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଆମେ ଖୋଲିଛୁ। ମୁଁ ତ କହିବି ଆପଣ ବହୁତ ସାରା ଅଛି, କିନ୍ତୁ ଆମ ପାଖରେ ଆସିକି ଦେଖନ୍ତୁ ଆଉ ଆମର ଯେଉଁ ରେଷ୍ଟୁରାଣ୍ଟର ପରିବେଶ ଯାହା ଅଛି, ପରିବେଶ ଆସି ଦେଖନ୍ତୁ, ଆମ ଖାଦ୍ୟର ଆପଣଙ୍କର ଟେଷ୍ଟ କରନ୍ତୁ, ତାପରେ ଆପଣ ଆସନ୍ତୁ। ଆମ ପାଖରେ ହାଇଜିନିକ୍ ଆଉ ବିହେଭିଅର୍, ଆମର ଗୁଡ୍ ଷ୍ଟାଫ୍ ଅଛନ୍ତି, ଭଲ ଷ୍ଟାଫ୍ ନେଇଛୁ ଆମେ। ନିଶ୍ଚିନ୍ତ ବିହେଭିଅର୍ ଆଉ ହାଇଜିନ୍ ଉପରେ ନିଶ୍ଚିନ୍ତ ଧ୍ୟାନ ଦେଉଛୁ ଆମେ ନିଶ୍ଚିନ୍ତ। ଆମେ ତ ଆମ୍ବିଏନ୍ସ ମୁଁ କହିବି ଯେ ଆମ୍ବିଏନ୍ସ ଆମର ବହୁତ ଭଲ କରିଛୁ, କିନ୍ତୁ ସେଇଟା ଯେଉଁମାନେ ଆମର କଷ୍ଟମର ଆସିବେ, ଗ୍ରାହକ ଆସିବେ, ସେମାନେ ହିଁ କହିପାରିବେ ଯେ ଆମ ଆମ୍ବିଏନ୍ସ କ'ଣ। ମୁଁ କହିବି ଏଇଟା ହେବନି, ସିଏ ଆସି ନିଜେ ଦେଖିକି ଆପଣ ଆସନ୍ତୁ ଆଉ ଦେଖିକି କୁହନ୍ତୁ।
ସ୍ପେଶାଲ କ'ଣ ରହିବ ଆପଣଙ୍କର ଫୁଡ଼ରେ?
ଅଲ୍ ଭେରାଇଟି, ସବୁ ପ୍ରକାର ଖାଦ୍ୟ ଆମ ପାଖରେ ମିଳିବ। ମାନେ ଆମର ଜେନ୍ୟୁନ୍ ରେଟ୍, ଆପଣ ସବୁ ମାର୍କେଟରୁ ଷ୍ଟଡି କଲା ପରେ ଆମର ରେଟ୍ ଆପଣ ଭେରି କରିପାରିବେ।
କଷ୍ଟମରମାନଙ୍କୁ କ'ଣ କହିବେ?
କଷ୍ଟମର କହିବି, ମୁଁ କହିବି ଆଜି ଯେହେତୁ ଆମର ଦ ଏଲିଭେସନ୍ ମୋ ରେଷ୍ଟୁରାଣ୍ଟ ଓପନିଂ ହେଲା, ଆପଣ ସମସ୍ତେ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ ଆଉ ଭଲ ଖାଦ୍ୟ ଖାଇକି ଯାଆନ୍ତୁ। ଅଲ୍ ପ୍ରକାର ଫ୍ୟାମିଲି ଆଉ ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ଏଠି ଆପଣଙ୍କର ସୁଯୋଗ ଅଛି।